ମାଟି ଅଛି ତାକୁ। ସକାଳୁ ସକାଳୁ 2 ଜଣଙ୍କ ସେତିକି ମ୍ୟାମ୍ ନନାକୁ ଧରିଥା, ଖାଇବ ତା ଖାଇବ। ହସୁଛୁ ବାଟିଆ। ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଶୁଭ ସକାଳ। ଆଜି ହେଉଛି ମୋ ଆଈର 13 ଦିନ, ଆଉ 13 ଦିନ ଅଛି। ଯେଉଁମାନେ ମୁଖାଗ୍ନି ଦେଇଥାନ୍ତି ମାମୁଁଘର ପଟରେ ଅଛି, ସେମାନେ ଘରେ ରୁହନ୍ତିନି। ତ ମାମୁଁ ଆସିକି ଏବେ 8ଟା 15 ହେଇଛି, ମାମୁଁ ଆସିକି ଘରେ ପହଞ୍ଚି ସାରିଲେଣି। ଆମ ଘରକୁ ପଳେଇ ଆସିଛନ୍ତି ଆଉ ଏଇନା ଶୋଇଛନ୍ତି। ତାଙ୍କ ବୋଉ କବାଟ ଦେଇ ଦେଇଛନ୍ତି, ପିଲାମାନେ ତାଙ୍କୁ ଉଠେଇଦେବେ କରିବା କାଳେ। ତାଙ୍କୁ ବହୁତ ବାଧା ହେଇଛି। ସକାଳୁ ବର୍ଷା ହେଇଛି ନା, ମାମୁଁ ପୁରା ବର୍ଷାରେ ଭିଜି ଭିଜିକି ଆସିଛନ୍ତି। ଓ କ'ଣ ହେଲା? ଭୂତ ହେଇଗଲା ସେଠି। ମୁଁ ତ ମାମୁଁ ଆସିକି ଶୋଇଛନ୍ତି। ଆମେ ବି ସବୁ ଶୋଇଥିଲୁ, ଏଇକି ଆମେ ଉଠିଲୁ। ବର୍ଷା ଚଲୁଛି ତ ପୁରା ଥଣ୍ଡା ହେଉଛି। ଆଜି ପୁଣି ଚତୁର୍ଦ୍ଦଶୀ, ମୋର ଉପାସ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହଁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ। କଣ୍ଟିନ୍ୟୁ କରନ୍ତୁ। ମାଟି ବସିଛି କେମିତି, ମାଟି ବସି କେମିତି। ମୁଁ କ୍ୟାମେରା ପକେଇଲା ବେଳକୁ ଚାହୁଁଛି, ଦାନ୍ତ ଦେଖୁଛି, ମାଡ଼ି ବସି ଛୁଆଟାକୁ ଦେଖୁନୁ। ଆବେ ନନାକୁ ଛାଡ଼େ, ନନା କୁନି ଛୁଆଟେ ବାଇଆ, ନନାକୁ ଛାଡ଼େ ଟିକେ। ଲାଇଟ୍ ପକେଇଦେଲି, ଆଉ ଚାହିଁପାରୁନି। ଲାଇଟ୍ ପକେଇଦେଲି। ନନା ଗାଲକୁ ଛାଡ଼େ। ଲାଇଟ୍ ପକେଇଦେଲି ବୋଲି ମୋବାଇଲ କି ଚାହିଁଲା, ଛାଡ଼ିଦେଲା ନନାକୁ, ଚାହିଁଛି ମୋବାଇଲ। ଲାଇଟ୍ ପଡ଼ିଲା ମାନେ ଆଉ ସେ କିଛି କରିବନି ଆକ୍ଟିଭିଟି, ମୋବାଇଲ ତ ନଜର ରହିବ। ଲାଇଟ୍ ବନ୍ଦ ହେଇଗଲା, ଆଉ ନାହିଁ, ଲାଇଟ୍ ବନ୍ଦ ହେଇଗଲା। ମାଡ଼ି ବସିଲା। ଚାଲ ଖାଇବ, ଚାଲ ଦାନ୍ତ ଆସିବ, ଚାଲ ଖାଇବ, ଚାଲ। ସେତିକି ଖେଳ ହେଇଥାଉ। ଚାଲ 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 ଚାଲ। ମାମୁଁ ଯେ ଶୋଇଛନ୍ତି ଆସିକି, ଜାଣିଲୁ ଧନ? ମାମୁଁ ଯେ ଆସିକି ଶୋଇଲେଣି। ତୁମେ ଗଧ ଶୋଇଛ ଦିଟା, ମୁଁ ତ ଶୋଇଛି ତୁମ ସାଙ୍ଗରେ। ଆଉ ଚାଲ କରୁଛୁ? ହଁ, ଦାନ୍ତ କ'ଣ ଲେଖିଛୁ? ସା ତୁ ପୁଣି ଚିଠା କରିଛୁ, ମୁଁ ଦେଖେ। ଦୋକାନକୁ ଯିବା ପାଇଁ କ୍ରିଷ୍ଣା ଆଜି ଚିଠା ବନେଇଛି। କ'ଣ ଲେଖିଥିବ ସେ ସିଏ ହିଁ ଜାଣିଥିବ, ମୁଁ ଦେଖେ। କାହିଁ ତୋ ଚିଠା କାହିଁ? ଲୋ ମା, ବହୁତ ସବୁ ଲେଖିଦେଇଥିଲୁ। ସେ ସାବୁ ସର୍ପ ଲେଖିଛି ସ ପରେ ଆଉ କ'ଣ ମ ଟ ମସଲା। ନା ନା, ମି ଲେଖିଛି, ମି ଲେଖିଛି। ମ ଜାଗାରେ ମି, ଟ ହଲନ୍ତ ମସଲା। ମୋ ଧନ ଆଜି ଚିଠା କରିଥିଲ, ମୁଁ କଣ କଲି? ବଡ଼ ପିଲା ହେଇଗଲାନି, ଦୋକାନକୁ ନିଜେ ନିଜେ ପଳଉଛି।
ଚକୋଲେଟ ନେବି।
Chocolate, chocolate.
କହିଲେ ସେ ଦେଇଦେବେ।
ଚକୋଲେଟର ଓଡ଼ିଆ କ'ଣ? ଚୁଚୁମା।
ସେ ଚିଠାଟା ଧରିକି ନଉନୁ, ଗଳି
ସେ ତ ଭିତରେ ଥାଉ। କହିବୁ ମୁଁ ଚିଠା ଆଣିଛି, ହେଲା।
ଦିଅ ଖାତାରେ, ଅଜା ପଛରେ ଆସିଲେ ଖାତାରେ ପକେଇବ।
ମୋ ଧନ ଗୁଡ୍ ବୟ ହେଇଗଲାଣି, ବଡ଼ ପିଲା ହେଇଗଲାଣି। ସର୍ପ।
ତ ଅଜା ଆସିଲେ ଖାତାରେ ଲେଖିବ, ମତେ ଏଇଆକୁ ଦିଅ।
ନା, ଲେଖିଦେଇଛି ତ ଆଉ କରିଛି। ଦେଖିଲେ ତ କେମିତି ସବୁ ଲେଖିଛି। ଫାର୍ଷ୍ଟ ଟାଇମ୍ ଚିଠା ଯାଇ ଦୋକାନକୁ ଯାଉଛି। ଯାଉ, ବଡ଼ ପିଲା ହେଇଗଲା ମୋ ପୁଅ। ବୁଝିପାରିଲେ ନା ସିଏ? ବୁଝିପାରିଲେ ନା? ବୁଝିପାରିଲେ ନା? ହଁ। ନା, ଦିଲୁ ମାମୁ ବୁଝିପାରିଲେ ନା ତୁ ଯାହା ଲେଖିଥିଲୁ? ହଁ।
ରବର କଟର ସବୁ ଦେବି ଛୁଆଙ୍କୁ ଦେଖିବି।
ଘରେ ବସିକି ଡାକିକି ଦେଖେଇ ଦେଇଦବ। ମା କଳା ଘରେ ବସିକି
ସରିଗଲା ପରେ
ଆମେ ଖାଇବୁ କଣ?
ତୁମେ ଦିଲୁ ମାମୁ ବୁଝିପାରିଲେ ତ କଥାକୁ? ବୁଝିପାରିଲେ?
ସାଇକେଲ କାହିଁ ଦେଖିଆ।
ସାଇକେଲ ଅଛି।
Cycle chocolate.
ମୁଁ ପକେଇଦିଏ ମାମାର।
ପିଲାମାନେ ସବୁ ତୋଟାକୁ ଯାଇଛନ୍ତି। ତୋଟାରେ ଆମ୍ବ ହେଇଛି ନା, ତ ଆମ୍ବ ଆଣିବା ପାଇଁ ଯାଇଛନ୍ତି। ମାମୁଁ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠିନାହାନ୍ତି। ଆସିକି 12ଟା ବାଜିଲାଣି। ଦେଖିବା ସବୁ ଛୁଆ ସବୁ କ'ଣ କରୁଛନ୍ତି। ତୋଟା ବାଡ଼ି ଆମର। ଛୁଆ ସବୁ ତୋଟା, ଏ ତୋଟା କୋଉ ବାଟେ ଗଲ? ହେଇ, କୋଉ ବାଟେ ଗଲ ବେ? ସେ କୋଉ ପଟେ ଗଲେ କେଜାଣି ତୋଟାକୁ ସବୁ? ତୋଟା ସବୁ ଦୌଡ଼ା ଦୌଡ଼ି ହଉଛନ୍ତି। ଦେଖନ୍ତୁ, ଆମ୍ବ ସବୁ କୁନି କୁନି ଆମ୍ବ ହେଇଛି ଆମର। ଆମ ତୋଟାରେ ନା ଗୋଟେ ବଢ଼ିଆ ଆମ୍ବ ଅଛି, କଲିମି ଆମ୍ବ। ପୁରା କାକୁଡ଼ି ଭଳିଆ ଖାଲି ଚୋବେଇବ, ଆମ୍ବିଳା ଫାମ୍ବିଳା କିଛି ବି ନାହିଁ। ଆଉ ସେଇଟାରେ ହିଁ ମାନେ ଆମ୍ବ ହେଲା ମାନେ ସେଇଠି ହିଁ ସମସ୍ତ ଗାଁ ସାରା ସମସ୍ତ ପିଲା ସବୁ ଆସିକି ସେଇ ଜାଗାରେ ହିଁ ରହନ୍ତି। ଜଗିବାକୁ ବହୁତ ଜାଗା ପରେ ଜେଜେ ଥିଲେ ଜଗୁଥିଲେ, ଆଉ କେହି ବି ଜଗୁନାହାନ୍ତି। ମାଙ୍କଡ଼ ଲୋକ ସବୁ ପଡ଼ି ଖାଇ ଦେଉଛନ୍ତି। ଆମେ ଆଉ ବାପା ଜଗି, ବାପା ସ୍କୁଲ ପଳାନ୍ତି, ତ କିଏ ଜଗିବ ଆଉ? ପୁଅକୁ ମୁଁ ଆଉ ପୁଅକୁ ନେଇକି ଗଲିନି, ଅପରିଷ୍କାର ହେଇଛି। ଛୁଆ ସବୁ କେମିତି ଯାଇଛନ୍ତି ଦେଇନାହିଁ କି ମୁଁ ଆଉ କୁନି ଛୁଆଟାକୁ ଧରିକି ଗଲିନି। ବାବୁନୁ, ବାବୁନୁ, ବାବୁ, ବାବୁନୁ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ନାଳ ଖାଲି ନାଳ ଗଡ଼ ହେଉଛି। ନାଲୁ, ନାଳୁରେ ନାଳୁ କାହିଁକି, ନାଳୁ କାହିଁକି, ନାଳୁଆ କାହିଁକି? ଓ ବେଟର ତାକୁ
ତମର ତ ସବୁ ହିଁ ବାସି।
ତୋର ତ ସେଇଥିପାଇଁ ମୋର ସେଇଥିପାଇଁ ଗନ୍ଧ ହଉଛି। ଆଉ ତୋର ବା ଭଲ ଏଇ ନାତି ବୋଲି ତତେ ଦିଆହେଇଛି ଆଉ ଗେଲା ନାତିଟା ତ।
ତୋର ସଜ।
ବହୁତ କଥା କାମ।
ତତେ ତ ଏଇ ବାସି ଖଟା, ସେଇଟା ବାସି ଖଟା। ଆଉ
ଏଟା ଭଲଟେ।
ଭଲଟେ।
ମନକୁ ବୁଝେଇ ଦେ।
ସେଟା ଗଣ୍ଡିଆ ନୁହେଁ, ଭଲ।
ମନକୁ ବୁଝେଇ ଦେ।
ଅଜା କ୍ୟାରେ ଅଜା।
ଗନ୍ଧ ହଉନି।
ଆମର ଗନ୍ଧେଇଲେ ହାତ ତୋର ଭଲ ଜିନିଷ ଖାଆଲୋ ବାବା, ଆମର ଇଏ ଖାଇଦବ।
ତୋର ବା ଗନ୍ଧଉଛି।
ମୁଁ କାଇଁ?
ବଦନାମିଆ।
କିନ୍ତୁ ତାଙ୍କର ବାସି ଜିନିଷ, ମୋର ତ ଭଲ ଜିନିଷ।
ଏ ତୁ ଖାଇଦେବେ, ସେ କେତେ ଗପୁଛି।
ମାମୁଁ ଅଜାଙ୍କର ବାସି ଜିନିଷ, ମୋର ଭଲ ଜିନିଷ।
ହଉ ହଉ, ଭଲ।
ଖାଇବା।
ମାମୁଁ ଯାଙ୍କର ବାସି ଖାଇବା, ତାର ଭଲ ଖାଇବା।
ଆଉ ତୋର ସରିନି କଣ? ଭଲ ଭଲ ଜିନିଷ ଖାଉଛୁ, ସରିନି କାହିଁକି? ସରିନି?
ମୋ କଣ ଭଲ ଜିନିଷ?
ମୁଁ ତ ବାସି, ମୋର ସରିଲାଣି।
ଭଲ ଜିନିଷ ଖାଇଲେ ତ ସରେ ନା।
ଆଉ ତୁ ଛୁଇଁ ଖାଉନୁ, କଥା ଖାଉନୁ?
ବାସିବା।
ବାସି ନା ଆଉ ହଁ।
ଆଜିର ଏଟା।
ଆଜିଟା ଖାଉନୁ ତ ଖାଇପାରିବୁ।
ବାସି। ହାଇ, ତୁ ଖାଇବୁ ନା ନାଇଁ?
ଓ ବାସି।
ସଜ ବାସି।
ତମ ନାଁ ହେଲା ବାସି।
ନା, ସଜ।
ତମ ନାଁ ହେଲା ବାସି।
ଏବଂ
ବାସି ପାଣି ବାସିକି।
ହଉ ଦିଅ, କଣ ଚଳେଇଦବା ଆଉ।
ଟ୍ୟାପ ପାଣି।
ସେଟା ପିଇବୁନୁ? ଆଉ ଟ୍ୟାପ୍ ପାଣି ଦେଇଛି ତତେ।
ବାସି।
ଡହରା ରେ।
ବାସି ବାସି ପାଣି।
ବାବାଲୋ।
ବାସିକି ଠିଆ ପାଣି।
ମାମୁଁ ତାକୁ ନେଇ ତକିଆ ଦେଇଦବୁ, ଉପରେ ସପ ତକିଆ ବେଡସିଟ୍ ଦେଇଦବୁ, ଶୋଇବ।
ମୁଁ ଏଇ ଦେଖନ୍ତୁ।
ଆଉ ଡହରାକୁ ଡହରାକୁ କଥାବାର୍ତ୍ତା ନାହିଁ। ଏଠି ଭାରି ଡହରା କଥାବାର୍ତ୍ତା।
ତମେ ବାସି ଓ ବାସି।
ପାଠ ପଢୁନି।
ବାସି ଖାଇବା।
ପାଟି ପଢୁନି।
ବାସି ଖାଇବା ଓ ବାସି ଖାଇବା।
ଖାଲି ହଲିଲା।
ସେ ବି ହଲିଲା।
ବାସି ଖାଇବା ଓ ବାସି ଖାଇବା।
ଇଏ ତାର କ'ଣ ବୁଝୁଛି, ହସୁଛି।
କାଲି ହଲିଲା।
ସଜ ଖାଇବା।
କାଇଁ କାଇଁ ଧନ କାଇଁ?
ହଲିଂ ହଲିଂ।
କାଇଁ?
ପଡ଼ିଯା, ପଡ଼ିଯା, ପଡ଼ିଯା ପରେ ହଲିଂ। ଏବେ ଚାଲିଲି କ୍ଷୀର ପାଇଁ। ବାବୁନ, ଯିବୁ କି ମୋ ସାଙ୍ଗରେ? ବାବୁନ ମୋର ଖାଉଛି।
ବନ୍ଦ ହୋଇଥିବା ନାକ ଆପଣଙ୍କୁ ଶୁଆଇ ଦେଉନାହିଁ କି? ଅଟ୍ରିଭିନ୍ ଅକ୍ସି ଫାଷ୍ଟ ରିଲିଫ୍ ସ୍ପ୍ରେ ବନ୍ଦ ହୋଇଥିବା ନାକ ଖୋଲିଥାଏ ମାତ୍ର 25 ସେକେଣ୍ଡ।
ମୁଁ ଆସୁଛି। ମଜା ହେଇଛି ବା, ଧୋଇ ଦେଇଛି ଖାଲି।
କଣ ପାଖକୁ ଯାଉଛୁ?
ହଁ, ମୋର ଏଠି କ'ଣ କରୁଛି ଦେଖନ୍ତୁ। କ'ଣ କ'ଣ ଚାହିଁଛି? ଲାଇଟଟା ଯୋଉ ପଡୁନି ନା, ସେଇଟା ସେ ଚାହିଁଛି। ହଁ, ତୁ ଖେଳୁଥା, ମୁଁ ଆସୁଛି। ଭୋଜି ଖାଇ ସବୁ ଛୁଆ ଯାଉଛନ୍ତି। ପାଇଲା ପାଟିରେ ଶୋଇକି ଉଠିଲା, ସାଙ୍ଗେ ସାଙ୍ଗେ ଦେଖିଦେଲା ଆଗରେ କୁରକୁରି ଜରି, ପାଟିରେ ପୁରେଇଲା, ଆଉ କନ୍ଦା କନ୍ଦି ନାହିଁ। କ'ଣ ସେତିକି ଚାହୁଁଛି।
ଭୋଜି ଖାଇକି ଆସିଲୁ? କଣ ଖାଇଲୁ? କଣ ଖାଇଲୁ? କେତେଟା ପୁରୀ ଖାଇଛୁ? ଛଅଟା, ସାତଟା। ହଁ, ଖାଇଦଉଛି ବା। ତୁ ସବୁ ଖାଇଦଉଛୁ? ହଁ ବା। ଡାଲମା ଖାଇଛୁ? ଆଳୁ ତରକାରୀ।
ପଳେଇଲେ ଆଜି ସକାଳୁ 6:30 ବାଜେ, 6:25। ଧନ, ମାମୁଁ ଯା ପଳେଇଲେ ଯେ, ତୁ ଶୋଇଥା। ମାମୁଁ ପଳେଇଲେ, ମୁଁ ଭିଡ଼ିଓ କରିପାରିଲିନି। ହେ, ଆଉ ଜଣେ ମୋ ଶୋଇବ। ଇଏ ତାର ଉଠିକି ଚଙ୍ଗା, ମୁଁ ଉଠିବି ସେ ଉଠିଲା। ଏ ନନା ଡାକିଦେ, ନନା ଡାକିଦିଅ, ନନା ଡାକିଦିଅ। ଭଲ ଉଠୁ। ମାମୁଁ ପଳେଇଲେ। ଏବେ ତ ପାଗ ପୁରା ଖରାପ ରହୁଛି ପୁରା। ମାମୁଁ ଘର କାଲି ପୁରା କୁଆପଥର ପୁରା ଇଟା ପିସ୍ ଭଳିଆ ଗଦା ହେଉଥିଲା। ତ ଆମ ଏପଟେ କିନ୍ତୁ ହେଇନି, ମୋ ଶାଶୁଘର ପଟରେ ହେଇସାରିଛି, ଆମ ଏପଟରେ ହେଇନି। ଏମିତି ଏମିତି ଯେଉଁ ପାଗ ଚେଞ୍ଜ ହେଉଛି, ତ ଦେହ ଖରାପ ନ ହେଉଥିଲେ ବି ହେଇଯିବ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଥିବା ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ତ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଟେକ୍ କେୟାର, ଲଭ୍।
ହଉନ କି? ସିଆଡ଼େ ଚୁଲି ଜଳୁଛି, ଚାହିଁଛି। ଏଇ ମାଆଙ୍କୁ ନମ କରିଦେ। ନମ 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 କରିଦିଅ, ନମ କରିଦିଅ। ସନ୍ଧ୍ୟାବେଳକୁ।